Hello friends, welcome to #StudyWithMe. Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ pedagogy related 25 most important question answer ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପେଡ଼ାଗୋଜି ରିଲେଟେଡ଼୍ କୋଶ୍ଚିନ୍ ଆସିଥାଏ ଓଟିଇଟିରେ 10 ମାର୍କସର। ତ ଫ୍ରେଣ୍ଡସ୍, ଏଇଟା exam point of view most most important. ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି, ଧାରଣାର ବୋଧଗମ୍ୟତା କାହା ସହିତ ଜଡ଼ିତ? ଗୋଟେ କନସେପ୍ଟ ବୁଝିବା ତ ବୋଧଗମ୍ୟତା। ତ ଏ ଅପସନ୍ ଦେଇଛି, ଏ ହେଉଛି ଶୁଣିବା, ବି ହେଉଛି କହିବା, ସି ହେଉଛି ବୁଝିବା, ଡି ହେଉଛି ପଢ଼ିବା। ତ ବୋଧଗମ୍ୟତାକୁ ସରଳ ଭାଷାରେ ଆମେ କହିଲେ ତାକୁ ବୁଝିବା ହିଁ ବୁଝାଇଥାଏ, ସମର୍ଥ ବୋଧକ। ନେକ୍ସଟ ହେଉଛି, କେଉଁ କାରଣଟି ପିଲାକୁ ଭାଷା ଶିଖିବାରେ ଅସୁବିଧା ସୃଷ୍ଟି କରେ? ତ କ'ଣ ଅଛି ଏଇ କେଉଁ କାରଣଟା ପିଲାକୁ ଭାଷା ଶିଖିବା ବାଧା ସୃଷ୍ଟି କରୁଛି? ଅପସନ୍ ଏ ଦେଇଛି, ପିଲାଙ୍କୁ ଅଧିକ ପଢ଼ିବା ପାଇଁ ଜୋର ଦେବା। ବି ହେଉଛି ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। ସି ହେଉଛି ପାଠ୍ୟପୁସ୍ତକ ବାହାରକୁ ଗଲେ। ଡି ହେଉଛି ପିଲାଙ୍କ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେଲେ। ତ ଫ୍ରେଣ୍ଡସ୍, ଯେମିତି ଆମେ ଜାଣିଛନ୍ତି, ପିଲାଙ୍କ ଭୁଲ ଉପରକୁ ଗୁରୁତ୍ୱ ଦେଇ ସୁଧାରିବାକୁ ଜୋର ଦେଲେ ତ ସେମାନେ ଡିସ୍କରେଜ୍ ହେଇଯାଇଥାନ୍ତି କୌଣସି ଶିଖିବା ପାଇଁ। ତ ଏଇଟା ରାଇଟ୍ ଆନ୍ସର୍ ହେବ, ବି ରାଇଟ୍ ଆନ୍ସର୍ ହେବ। ତ ଫ୍ରେଣ୍ଡସ୍, ଏଠି କହିବାକୁ ଚାହୁଁଛି, ଯେତେବେଳେ ବି କୋଶ୍ଚିନ୍ ଆନ୍ସର୍ ଆସିଥିବ, ସେମାନଙ୍କୁ ଡିସ୍କରେଜ୍ କରିବା, ସେମାନଙ୍କ ଭୁଲକୁ ସୁଧାରିବା କି ଗୋଟେ ପିଲାକୁ ଅନ୍ୟ ପିଲା ସହିତ କମ୍ପେୟାର କରିବା, ଗୋଟେ ପିଲାକୁ ଉଦାହରଣ ଦେବା କି ତା ପରି ହେବା, ସେମିତି କରିବା ପାଇଁ ସେମାନଙ୍କୁ ଇନକରେଜ୍ କରିବା ଶିଖିବା ପାଇଁ, ଏଇଟା ହେବ ରାଇଟ୍ ଆନ୍ସର୍ ସବୁବେଳେ। ନେକ୍ସଟ ହେଉଛି, ପଠନର ଉଦ୍ଦେଶ୍ୟ କ'ଣ? ଏ ହେଉଛି ଛପା ଅକ୍ଷରକୁ ଦେଖି ପଢ଼ିବା। ବି ହେଉଛି ପ୍ରଶ୍ନ ଉତ୍ତର ଲେଖିବା, ବହିରେ ଥିବା ଛପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ହେଉଛି ଉତ୍ତମ ରୂପରେ ଲେଖିବା। ତ ଫ୍ରେଣ୍ଡସ୍, କ'ଣ କହିଛି? ପଠନର ଉଦ୍ଦେଶ୍ୟ କହିଛି। ତ ଡି ତ କଟିଯିବ, ଲେଖିବା ଉପରେ ଅଛି। ଛପା ଅକ୍ଷରକୁ ଦେଖି ପଢ଼ିବା, ତ ପ୍ରଶ୍ନ ଉତ୍ତର ଲେଖିବା। ତ ଫ୍ରେଣ୍ଡସ୍, ଏଇଟା ବି କଟିଯିବ। ତ ଭଲ ଉଦ୍ଦେଶ୍ୟ ହେଉଛି କ'ଣ? ବହିରେ ଥିବା ଛପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା, ବୁଝିପାରୁଛି କି ନାହିଁ, ସେଇଟା ଉଦ୍ଦେଶ୍ୟ ମେନ୍ ହେଉଛି। ତାପରେ ନେକ୍ସଟ ହେଉଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ। ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? କ'ଣ କହିଛି? କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମାବଦ୍ଧ ହେବା ଉଚିତ ନୁହେଁ, ତାକୁ ଫର୍ଦର ଯାଇକିରି କାମ ସବୁ ଶିଖେଇଲେ ଭଲ। ତ ଏ କ'ଣ କହିଛି ଯେ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିବ ନାହିଁ। ଏଇଟା କେଉଁ ଡକୁମେଣ୍ଟରେ ଅଛି? ତ ଫ୍ରେଣ୍ଡସ୍, ଅପସନ୍ ଦେଇଛି Vision 2020, NCF 2005, NP 1986, D ହେଉଛି ପାଠ୍ୟପୁସ୍ତକ। ତ ଏଇଟା କିଏ କହିଥିଲା? NCF, National Curriculum Framework 2005ରେ କୁହାହେଇଥିଲା ଏଇଟା। ତ ନେକ୍ସଟ ହେଉଛି, ଦ୍ୱିତୀୟ ଶ୍ରେଣୀର କେଉଁ ବହିଟି ସମନ୍ୱିତ ପାଠ୍ୟପୁସ୍ତକ? ତ ଦ୍ୱିତୀୟ ଶ୍ରେଣୀର କେଉଁ ବହିଟା ସମନ୍ୱିତ ପାଠ୍ୟପୁସ୍ତକ? ଏ ହେଉଛି ହସ ଖୁସି, ବି ହେଉଛି ହସ ଖେଳ, ସି ହେଉଛି ସାହିତ୍ୟ କଳିକା, ଡି ହେଉଛି ଗଣିତ ମଜା। ତ ଫ୍ରେଣ୍ଡସ୍, ଯେଉଁମାନେ କି ଦେଖିଥିବେ ଦ୍ୱିତୀୟ ଶ୍ରେଣୀର ବହି, ତ ସେମାନେ ଇଜିଲି ଏଇଟା କହିପାରିବେ। ତ ଆନ୍ସର୍ କ'ଣ ହେବ? ହସ ଖୁସି। ହସ ଖେଳ ପ୍ରଥମ ଶ୍ରେଣୀରେ ଆସିଥାଏ। ନେକ୍ସଟ ହେଉଛି, ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତି କ'ଣ? କ'ଣ କହିଛି? ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତି କ'ଣ? ଏ ହେଉଛି ପିଲାମାନେ ଶ୍ରେଣୀରେ ବିଷୟକୁ ଭିନ୍ନ ଭିନ୍ନ କରି ଶିଖନ୍ତି। ଡି ହେଉଛି ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ଶିଖିଥାନ୍ତି, ଯାହାକି ସ୍ୱାଭାବିକ ଅଟେ। ସି ହେଉଛି ଶିକ୍ଷକ ସମସ୍ତ ବିଷୟକୁ ଏକତ୍ର କରି ଶିକ୍ଷା ଦିଅନ୍ତି। ଡି ହେଉଛି ଶିକ୍ଷକଙ୍କୁ ପଢ଼ାଇବାରେ ଅସୁବିଧା ହୁଏ। ତ ଫ୍ରେଣ୍ଡସ୍, ଯେମିତି ୟାର ରାଇଟ୍ ଆନ୍ସର୍ କ'ଣ ହେବ? ବି। ତ ପିଲାମାନେ ଯେତେବେଳେ ବିଦ୍ୟାଳୟ ଆସିଥାନ୍ତି, ସେମାନେ ପରିବେଶ ସହିତ ଇଣ୍ଟରାକ୍ଟ କରି ଆଗରୁ ଅନେକ କିଛି ଶିଖିଥାନ୍ତି ତାଙ୍କ ପରିବେଶ, ସମାଜ, ସଂସ୍କୃତି ସହିତ। ତ ସେମାନେ ତାଙ୍କ ଭାଷାକୁ ଆମକୁ ମର୍ଯ୍ୟାଦା ଦେବାକୁ ପଡ଼ିବ, ଆମକୁ ସମ୍ମାନ କରିବାକୁ ପଡ଼ିବ ତାଙ୍କେ ଯେଉଁଟା ଶିଖିଛନ୍ତି, ଆଉ ତାଙ୍କୁ ଫର୍ଦର ଶିଖେଇବାକୁ ଟ୍ରାଏ କରିବା, ନା କି ଫାଷ୍ଟରୁ ହିଁ ଶିଖେଇବା କିଛି ଜାଣିନାହାନ୍ତି ଭାବିକିରି। ତ ପିଲାମାନେ, ଆର ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ?
ଏ ହେଉଛି ବାଲିରେ ଅଙ୍ଗୁଳି ଚାଳନା ପାଇଁ କାମ, ବି ହେଉଛି ଚିତ୍ରରେ ରଙ୍ଗ ଦେବା, ସି ହେଉଛି ସରଳ ଲେଖା ଓ ବକ୍ରରେଖା ଉପରେ କାମ ଦେବା, ଡି ହେଉଛି ଶୁଦ୍ଧ ଲିଖନ ଉପରେ ଗୁରୁତ୍ୱ। କ'ଣ କହିଛି? ପ୍ରାକ୍ ଲିଖନ, ସେମାନେ ଲିଖନ ଶିଖିବା ପାଇଁ କେଉଁ କାମଟି କରିବେ? ତ ଶୁଦ୍ଧ ଲିଖନ ତ ଆର ରାଇଟ୍ ଆନ୍ସର୍ ହେବ। ତ ନେକ୍ସଟ ହେଉଛି, ଭାଷା ଶିକ୍ଷାରେ କେଉଁ ଚାରିଟିର ଭୂମିକା ଅଧିକ? ଏ ହେଉଛି ପଠନ, କଥନ, ଲିଖନ, ଭାଷାର ବ୍ୟବହାର। ବି ହେଉଛି ଶ୍ରବଣ, କଥନ, ପଠନ, ଲିଖନ। ସି ହେଉଛି ଶ୍ରବଣ, ହସ୍ତଚାଳନ, ବୁଦ୍ଧି, ଆଗ୍ରହ। ଡି ହେଉଛି ଉତ୍ସାହ, ଆବେଗ, ଶ୍ରବଣ, କଥନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଶ୍ରବଣ, କଥନ, ପଠନ, ଲିଖନ। ତାକୁ ଆମେ ସର୍ଟକଟ୍ରେ କ'ଣ କହୁଛନ୍ତି? ଏଲ୍, ଶ୍ରବଣ ଲିସେନିଂ, ସ୍ପିକିଂ, ତା ରିଡ଼ିଂ, ରାଇଟିଂ, LSRW। Next ହେଉଛି, NCF 2005ର ପୁରା ନାମ କ'ଣ? ତ ଆର ପୁରା ନାଁ ପଚାରିଛି। ତ ଏ ହେଉଛି National Council for Education, B ହେଉଛି National Curriculum for Foreign Language, D ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଡି ହେଉଛି ନ୍ୟାସନାଲ୍ କରିକୁଲମ୍ ଫର୍ ଏଜୁକେସନ୍। ତ ଆନ୍ସର୍ କ'ଣ ହେବ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ରାଷ୍ଟ୍ରୀୟ ପାଠ୍ୟକ୍ରମ ରୂପରେଖା ଓଡ଼ିଆରେ ଆମେ କହୁଛନ୍ତି ତାକୁ। ତ ନେକ୍ସଟ ହେଉଛି, ସ୍ୱଶିକ୍ଷଣ କାହାକୁ କୁହାଯାଏ? ଏ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ବି ହେଉଛି କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା। ସି ହେଉଛି ନିଜେ ପଢ଼ି ଲେଖି ବୁଝିବା। ଡି ହେଉଛି ପାଠ୍ୟପୁସ୍ତକରେ ପଢ଼ି ବୁଝିବା। ପାଠ୍ୟପୁସ୍ତକ କ'ଣ ପଢ଼ି ବୁଝିବା। ମେନ୍ ଫ୍ରେଣ୍ଡସ୍ ଜାଣିନେବେ, ଯେତେବେଳେ ଘୋଷି ମନେ ରଖିବା ସେଇଟା ସମ୍ପୂର୍ଣ୍ଣ ରୂପେ କାଟିଦେବେ, ସେଇଟା କେବେ କେଉଁଠିରେ ଆନ୍ସର୍ ହେବନି ଶିକ୍ଷା ପଦ୍ଧତିର। ତ ସ୍ୱଶିକ୍ଷଣ କ'ଣ? ଶିକ୍ଷୟିତ୍ରୀ ଶିକ୍ଷକ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବାକୁ ଆମେ ସ୍ୱଶିକ୍ଷଣ କହିଥାଉ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକଙ୍କ ନାଁ କ'ଣ? ଏ ହେଉଛି ହସ ଖୁସି, ବି ହେଉଛି ଜଣା ଅଜଣା, ସି ହେଉଛି ହସ ଖେଳ, ଡି ହେଉଛି ସାହିତ୍ୟ ରେଖା। ତ ରାଇଟ୍ ଆନ୍ସର୍ କ'ଣ ହେବ? ହସ ଖେଳ, ସେକେଣ୍ଡ ଶ୍ରେଣୀର ହସ ଖୁସି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ଏଇଟା କ'ଣ କ'ଣ ସମନ୍ୱିତ ପାଠ୍ୟପୁସ୍ତକ କ'ଣ କ'ଣ ଇନକ୍ଲୁଡ଼ ଅଛି ତାହିଁରେ ତ ପଚାରିଛି। ଏ ଦେଇଛି, ଅପସନ୍ ଏରେ ଦେଇଛି, ଏଥିରେ ଭାଷା, ଗଣିତ, ପରିବେଶକୁ ଏକାଠି ଶିଖାଯାଇଥାଏ। ବି ହେଉଛି ଏଥିରେ ଖାଲି ଗଣିତ ପରିବେଶକୁ ଶିଖାଯାଇଥାଏ। ସି ହେଉଛି ଏଥିରେ ଖାଲି ଭାଷା ଓ ପରିବେଶକୁ ଶିଖାଯାଇଥାଏ। ଡି ହେଉଛି ଏଥିରେ ସମସ୍ତ ବିଷୟକୁ ଅଲଗା ଅଲଗା କରି ଶିଖାଯାଇଛି। ତ ଆନ୍ସର୍ କ'ଣ ହେବ? ହସଖୁସି ବହିରେ ଗଣିତ, ଭାଷା ଓ ପରିବେଶକୁ ଏକାଠି କରି ଶିଖାଯାଇଛି ଗଳ୍ପ ମାଧ୍ୟମରେ। ନେକ୍ସଟ ହେଉଛି, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଏ ହେଉଛି ଶବ୍ଦ କାଠିନ୍ୟ ଦୂରୀକରଣ, ବି ହେଉଛି ଦୁର୍ବଳତା, ସି ହେଉଛି ଖାଲି ବ୍ୟାକରଣ ଶିଖିବା, ଡି ହେଉଛି ସବଳତା ଉପରେ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ। ଫ୍ରେଣ୍ଡସ୍, ଯେମିତି ଜାଣିଛନ୍ତି ଆମେ ଖାଲି ବ୍ୟାକରଣ ଶିଖିବା, ଭାଷା ଶିକ୍ଷଣ ହେଇନଥାଏ। ତ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ। ନେକ୍ସଟ ହେଉଛି, ଭାଷା ଶିକ୍ଷଣ ସମୟରେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? କ'ଣ କହିଛି? ଭାଷା ଶିକ୍ଷଣ ସମୟରେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଏ ହେଉଛି ପିଲା କେତୋଟି ଭାଷା କହୁଛି, ବି ହେଉଛି ପିଲା କେତୋଟି ଶବ୍ଦ ଜାଣିଛି, ସି ହେଉଛି କେତୋଟି ବାକ୍ୟ ଲେଖୁଛି, ଡି ହେଉଛି ପିଲା କେତେ ଚଞ୍ଚଳ। ତ ଫ୍ରେଣ୍ଡସ୍, କ'ଣ ଜାଣିବା ଦରକାର? ସେ କେତୋଟି ବାକ୍ୟ ଲେଖିପାରୁଛି ସେଇଟା ଜାଣିବା ଦରକାର। ତ ନେକ୍ସଟ ହେଉଛି, ଭାଷା ଶିକ୍ଷଣ କେଉଁ ପରିସ୍ଥିତିରେ ହେବା ଉଚିତ? ହେଉଛି ଦ୍ୱନ୍ଦ୍ୱାତ୍ମକ, ବି ହେଉଛି ଆନନ୍ଦପୂର୍ଣ୍ଣ, ସି ହେଉଛି ଆବେଗପୂର୍ଣ୍ଣ, ଡି ହେଉଛି ତୁଳନାତ୍ମକ। ତ ଫ୍ରେଣ୍ଡସ୍, ଦ୍ୱନ୍ଦ୍ୱାତ୍ମକ, ତୁଳନାତ୍ମକ ଏଟା ହେବନି, ରାଇଟ୍ ଆନ୍ସର୍ ହେବନି। ତ କ'ଣ ଜୟଫୁଲ୍ ମେଥଡ଼ରେ ଆମକୁ ସବୁବେଳେ ସବୁ ପ୍ରକାର ଶିକ୍ଷଣ ପରିବେଶ ଜୟଫୁଲ୍ ହେବାକୁ ପଡ଼ିବ, ଆନନ୍ଦପୂର୍ଣ୍ଣ। ନେକ୍ସଟ ହେଉଛି, ବକ୍ତା ଓ ଶ୍ରୋତା ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ କେଉଁ ଭାଷା ଦରକାର? ଏ ହେଉଛି ଲିଖିତ ଭାଷା, ବି ହେଉଛି ମୌଖିକ ଭାଷା, ସି ହେଉଛି ଲିଖିତ ଓ ମୌଖିକ ଭାଷା, ଡି ହେଉଛି କୌଣସିଟି ନୁହେଁ। ତାର ରାଇଟ୍ ଆନ୍ସର୍ କ'ଣ ହେବ?
ଲିଖିତ ଓ ମୌଖିକ ଭାଷା। ବକ୍ତା ଓ ଶ୍ରୋତା ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ, କମ୍ୟୁନିକେସନ୍ ପାଇଁ ଦୁଇଟା ଆଗ ଦରକାର, ଲିଖିତ ଓ ମୌଖିକ ଭାଷା। ନେକ୍ସଟ ହେଉଛି, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଏ? ଅପସନ୍ ଏ ଦେଇଛି ଏ ଟୁ ଏକ, ପ୍ରଥମଠୁ ତୃତୀୟ ଶ୍ରେଣୀ, ଡି ହେଉଛି, ବି ହେଉଛି ଚତୁର୍ଥରୁ ପଞ୍ଚମ, ଏ ସି ହେଉଛି ପ୍ରଥମରୁ ପଞ୍ଚମ, ଡି ହେଉଛି ପ୍ରଥମରୁ ଅଷ୍ଟମ। ତ ଆନ୍ସର୍ କ'ଣ ହେବ? ପ୍ରଥମରୁ ପଞ୍ଚମ ଶ୍ରେଣୀକୁ ପ୍ରାଥମିକ, ପ୍ରାଇମେରୀ କୁହାଯାଏ। କେଉଁଟି ବର୍ଣ୍ଣଶୁଦ୍ଧିର କାରଣ ନୁହେଁ? ବର୍ଣ୍ଣଶୁଦ୍ଧିର। ତ ଫ୍ରେଣ୍ଡସ୍, ଏ ଅପସନ୍ ଦେଇଛି ଶିକ୍ଷକଙ୍କ ଦକ୍ଷତାର ଅଭାବ, ବି ହେଉଛି ଉପଯୁକ୍ତ ସଂଶୋଧନର ଅଭାବ, ସି ହେଉଛି ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ଡି ହେଉଛି ସୁନ୍ଦର ଅକ୍ଷର ଲେଖି ନ ପାରିବା। ତ ବର୍ଣ୍ଣଶୁଦ୍ଧିର କାରଣ ଏଇଟା ନୁହେଁ, ସୁନ୍ଦର ଅକ୍ଷର ଲେଖିପାରିବା। ତ ନେକ୍ସଟ ହେଉଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? ଏ ହେଉଛି ଜ୍ଞାନାତ୍ମକ, ବି ହେଉଛି ବୋଧାତ୍ମକ, ସେ ହେଉଛି ଅଭିବ୍ୟକ୍ତମୂଳକ, ଡି ହେଉଛି ମୁଖସ୍ଥୀକରଣ। ମେମୋରିରାଇଜ୍ ତ କହୁନାହାନ୍ତି, ମୁଖସ୍ଥ କରିବା, ଘୋଷି ଦେବା। ତ ଏଇଟା କେବେ ଆନ୍ସର୍ ହେବନି, ତ ଏଇଟା କଟିଯିବ। ରାଇଟ୍ ଆନ୍ସର୍ ହେବ ଏଇଟା ଉଦ୍ଦେଶ୍ୟ ନୁହେଁ, ଏଇଟା କେବେ ବି ଉଦ୍ଦେଶ୍ୟ ହେବନି। ତ ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? ଏ ହେଉଛି ପରମ୍ପରା, ବି ହେଉଛି ପରିବାର, ସି ହେଉଛି ବିଦ୍ୟାଳୟ, ଡି ହେଉଛି ସଂସ୍କୃତି ଓ ପରିବାର। ତ ଭାଷାର ପୃଷ୍ଠଭୂମି କ'ଣ? ସଂସ୍କୃତି ଓ ପରିବାର, କଲଚର ଆଣ୍ଡ ଆମ ଯେଉଁ ପରମ୍ପରା ଅଛି ସବୁ। ପ୍ରଥମ ଶ୍ରେଣୀର ହସଖୁସି ବହିରେ କେଉଁ ପଦ୍ଧତିରେ ପ୍ରସ୍ତୁତ? କ'ଣ କହିଛି? ତ ଫ୍ରେଣ୍ଡସ୍, କ'ଣ କହିଛି? ପ୍ରଥମ ଶ୍ରେଣୀର ହସ ଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ? କ'ଣ କହିଛି? ହସ ଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ ହୋଇଛି? ଏ ହେଉଛି ଗଠନ ଗଳ୍ପ ପଠନ ପ୍ରଣାଳୀ, ବି ହେଉଛି ବାକ୍ୟ ଗଠନ ପ୍ରଣାଳୀ, ସି ହେଉଛି ବର୍ଣ୍ଣାନୁକ୍ରମିକ ପ୍ରଣାଳୀ, ସି ହେଉଛି ଶବ୍ଦକ୍ରମିକ ପ୍ରଣାଳୀ। ତ କ'ଣ ହେଇଛି? ଗଳ୍ପ ପଠନ ପ୍ରଣାଳୀରେ ହେଇଛି। ତ ତାପର କୋଶ୍ଚିନ୍ ହେଉଛି, ପିଲା ବିଦ୍ୟାଳୟକୁ ଆସିବା ସମୟରେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? ଏ ହେଉଛି କହିବା, ବି ହେଉଛି ଶୁଣିବା, ସି ହେଉଛି ପଢ଼ିବା, ଡି ହେଉଛି କହିବା ଆଉ ଶୁଣିବା। ତ ଫ୍ରେଣ୍ଡସ୍, କେଉଁ ଦକ୍ଷତା ହାସଲ କରିଥାଏ? କହିବା ଆଉ ଶୁଣିବା ଦକ୍ଷତା ହାସଲ କରିଥାଏ। ନେକ୍ସଟ ହେଉଛି, କେଉଁଟି ପିଲାଙ୍କ ପାଇଁ ଚାବିକାଠି? ଏ ହେଉଛି ଶିକ୍ଷା, ବି ହେଉଛି ସଭ୍ୟତା, ସି ହେଉଛି ସଂସ୍କୃତି, ଡି ହେଉଛି ସୃଜନଶୀଳତା। ତ ଏଇଟା କ'ଣ? ଚାବିକାଠି କ'ଣ? କ୍ରିଏଟିଭିଟି, ସୃଜନଶୀଳତା। ନେକ୍ସଟ ହେଉଛି, ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହେଲା? କ'ଣ NCF କେବେ ପ୍ରସ୍ତୁତ ହୋଇଥିଲା? ଅପସନ୍ ଦେଇଛି କ'ଣ? ଏ ହେଉଛି 2006, ବି ହେଉଛି 2005, ସି ହେଉଛି 1918, ଡି ହେଉଛି 2002। ତ ଆନ୍ସର୍ କ'ଣ? NCF କେବେ ତିଆରି ହେଇଥିଲା? 2005ରେ। ନେକ୍ସଟ ହେଉଛି, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା? ଏ ମସିହା ଯାହା ଦେଇଛି, ଏ ଭିତରୁ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ହେଇଥିଲା? ଅପସନ୍ ଦେଇଛି 1936, ବି ହେଉଛି 1952, ସି ହେଉଛି 1986, ଡି ହେଉଛି 1966। ତ ଆନ୍ସର୍ କ'ଣ ହେବ? ସି। ତ ଫ୍ରେଣ୍ଡସ୍, ଦେଖିଲେ, ଏତି ତ ସରିଗଲା କୋଶ୍ଚିନ୍। ଆଜିର 25ଟି କୋଶ୍ଚିନ୍ ଆଣିଥିଲି। ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ତ thanks for watching.